ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ ଫର୍ ଫୁଡ଼ିଜ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଘରେ କିପରି ନଡ଼ିଆରୁ ନଡ଼ିଆ ତେଲକୁ ବାହାର କରୁଛେ, ସେ ବିଷୟରେ ଏ ଭିଡ଼ିଓଟି ଅଛି। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଏଣ୍ଡ ତକ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। Let's go. ମୁଁ ଏଠି 6ଟି ଶୁଖିଲା ନଡ଼ିଆକୁ କୋରିକି ନେଇଯାଇଛି। ଶୁଖିଲା ନଡ଼ିଆରୁ ହିଁ ଭଲ ତେଲ ବାହାରିଥାଏ। ତା ସହିତ ଉଷୁମ ପାଣି ନେଇଛି। ମନେ ରଖିବେ, ଥଣ୍ଡା ପାଣି ୟୁଜ୍ କରିବେ ନାହିଁ। ପ୍ରଥମେ ଗୋଟେ ମିକ୍ସିଂ ଜାର୍ରେ ନଡ଼ିଆକୁ ଦେଇକି ସେଥିରେ ଉଷୁମ ପାଣି ଆଡ଼୍ କରିବା। ତାପରେ ତାହାକୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଦେଖନ୍ତୁ, ନଡ଼ିଆଟି ଏଠି ଶୁଖିଲା ଶୁଖିଲା ଲାଗୁଛି, ତେଣୁ ମୁଁ ଏଠି କିଛି ପାଣି ଆଡ଼୍ କରୁଛି। ତାପରେ ତାକୁ ମିକ୍ସ କରିବା। ଟୋଟାଲ ମୁଁ ଏଠି 5 ମିନିଟ୍ ମିକ୍ସିଂ କଲି। ନଡ଼ିଆର ମିକ୍ସଚର ଏମିତି ହେବା ଦରକାର। ଏବେ ବାକି ଥିବା ନଡ଼ିଆକୁ ଏମିତି ଉଷୁମ ପାଣିକି ଆଡ଼୍ କରିକି ମିକ୍ସ କରିବା। ନଡ଼ିଆକୁ ମିକ୍ସ କରିବା ଦ୍ୱାରା ଏଥିରୁ ଅଧିକ ତେଲ ବାହାରିଥାଏ ଆଉ ନଡ଼ିଆ_କୋରୁଅ ବି ହୋଇଥାଏ। ଏଠି ସବୁଗୁଡ଼ାକ ମିକ୍ସ ହେଇଯାଇଛି। ଏବେ ନଡ଼ିଆ ଆଉ ପାଣିକୁ ସେପାରେଟ୍ କରିଦେବା। ତେଣୁ ଏଇଭଳି ହାତରେ ଆମେ ତାକୁ ଚିପୁଡ଼ିକି ରଖିଦେବା। ନଡ଼ିଆକୁ ଏମିତି ପାଣିରୁ ତାକୁ ଚିପୁଡ଼ିକି ରଖିଦେଇଛି। ଏହି ନଡ଼ିଆକୁ ଆପଣ ଜମା ଫୋପାଡ଼ିବେ ନାହିଁ। ଏହି ନଡ଼ିଆରେ ଆପଣ ଚିତଉ ପିଠା କରିପାରିବେ। ଚିତଉ ପିଠା କେମିତି ପ୍ରସ୍ତୁତ ହୁଏ ଜାଣିବା ପାଇଁ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଏହାର ଲିଙ୍କ୍ ଦେଇଦେଇଛି। ତା ବ୍ୟତୀତ ଉପରେ I ବଟନକୁ କ୍ଲିକ୍ କରିକି ଭିଡ଼ିଓକୁ ଦେଖିପାରିବେ। ତଳେ ରହିଯାଇଥିବା ନଡ଼ିଆ ଗୁଡ଼ିକ ଚିପୁଡ଼ି ନ ହେବାରୁ ଆମେ ତାକୁ ଏମିତି ଛାଣିଦେବା। ଏଠି ଆମର ନଡ଼ିଆ ରସ ବା ନଡ଼ିଆ କ୍ଷୀର ପ୍ରସ୍ତୁତ ହୋଇଯାଇଛି। ଏହି ନଡ଼ିଆ କ୍ଷୀର ଆମ ଶରୀର ପାଇଁ ବହୁତ ଉପକାରୀ। ଏଥିରୁ ବହୁତ ଭିଟାମିନ୍ ହିଁ ମିଳିଥାଏ। ଏବେ ଏହି ନଡ଼ିଆ କ୍ଷୀରରୁ ହିଁ ଆମେ ନଡ଼ିଆ ତେଲ ଆଉ କୋରୁଅକୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ନେଇକି ସେଥିରେ ନଡ଼ିଆ କ୍ଷୀରକୁ ଢାଳିଦେବା। ତାପରେ ତାହାକୁ 20 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟାଇବା। ତାପରେ ଏହାର କ୍ୱାଣ୍ଟିଟି କମ୍ ହୋଇଯିବ। ଏଠି ଆମର 20 ମିନିଟ୍ ହେଇଯାଇଛି ଆଉ ଏହାର କ୍ୱାଣ୍ଟିଟି ବି କମ୍ ହୋଇଯାଇଛି। ତାପରେ ଏହାକୁ ଟିକେ ଗୋଳେଇକି ପୁଣି 15 ମିନିଟ୍ ହାଇ ଫ୍ଲେମ୍ରେ ଫୁଟାଇବା। ଦେଖନ୍ତୁ, 15 ମିନିଟ୍ ପରେ ଏହାର କ୍ୱାଣ୍ଟିଟି କେତେ କମିଯାଇଛି। ପୁଣି ଏଠି 10 ମିନିଟ୍ ଫୁଟାଇବା। ଦେଖନ୍ତୁ, 10 ମିନିଟ୍ ପରେ ଏହାର କ୍ୱାଣ୍ଟିଟି ପୁରାପୁରି କମିଯାଇଛି। ଆଉ ଦେଖନ୍ତୁ, ଏଇ ବ୍ରାଉନ୍ କଲର୍ର ଯେମିତି ସାଇଡ଼୍ରେ ଲାଗିଛି, ସେଗୁଡ଼ା ହେଉଛି ନଡ଼ିଆ_କୋରୁଅ। ତାପରେ ଏହାକୁ 5 ମିନିଟ୍ ଫୁଟାଇବା। ଦେଖନ୍ତୁ, ଏଠି ଆମର ନଡ଼ିଆ ତେଲ ପ୍ରସ୍ତୁତ ହୋଇଯାଇଛି ଆଉ ନଡ଼ିଆ_କୋରୁଅ ବି ପ୍ରସ୍ତୁତ ହୋଇଯାଇଛି। ଏହି ନଡ଼ିଆ_କୋରୁଅ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ମୋତେ ଏଠି ନଡ଼ିଆରୁ ନଡ଼ିଆ ତେଲକୁ ବାହାର କରିବା ପାଇଁ ଟୋଟାଲ 50 ମିନିଟ୍ ସମୟ ଲାଗିଲା। ମାନୁଛି ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍, କିନ୍ତୁ ଲେନ୍ଦି ପ୍ରୋସେସ୍ ହେଲେ ମଧ୍ୟ ଆପଣ ପିଓର ନଡ଼ିଆ ତେଲ ଘରେ ପାଇପାରିବେ, ଯେଉଁଟାକି ଆମ ଶରୀର ପାଇଁ ବହୁତ ଉପକାରୀ। ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ବି ରଖିପାରିବେ। ଆଉ ଯେକୌଣସି ଖଣ୍ଡିଆ ହୋଇଥିଲେ ମଧ୍ୟ ଏଇ ନଡ଼ିଆ ତେଲକୁ ମାରିଲେ ଏହା ଜଲ୍ଦି ଭଲ ହୋଇଯାଇଥାଏ। ଆଉ ଦେହରେ ଯଦି ପୋଡ଼ା ଚିହ୍ନ ଥାଏ, ତେବେ ଡକ୍ଟରମାନେ ହିଁ କୁହନ୍ତି ଏମିତିକା ମରା ନଡ଼ିଆ ତେଲ ଲଗାଇବା ପାଇଁ, ଯାହାଦ୍ୱାରା ପୋଡ଼ା ଚିହ୍ନ ଆସ୍ତେ ଆସ୍ତେ ଭଲ ହୋଇଯାଇଥାଏ। ଆପଣ ଏହି ପ୍ରୋସେସରେ ଘରେ ନଡ଼ିଆ ତେଲ ବନାନ୍ତୁ ଆଉ ଆପଣଙ୍କର ଫିଡବ୍ୟାକ୍ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। Thank you.